ଢେଙ୍କିକୋଟରୁ ଗ୍ୟାସ ଟାଙ୍କି ଚୋରୀ, ଅଭିଯୁକ୍ତ ଫେରାର। ଢେଙ୍କିକୋଟ ଫାଣ୍ଡିଠାରୁ ମାତ୍ର 100 ମିଟର ଦୂରରେ ଥିବା ରବୀନ୍ଦ୍ର ମଣ୍ଡଳଙ୍କ ଫାଷ୍ଟଫୁଡ୍ ଦୋକାନରୁ ଗତ ରାତିରେ ଚୋରି ହୋଇଛି। ଦୋକାନ ଚାବି ଭାଙ୍ଗି ଦୁଇଟି ଗ୍ୟାସ୍ ଭର୍ତ୍ତି ଟାଙ୍କି ଓ ରେଗୁଲେଟରକୁ ଚୋରମାନେ ଚୋରି କରି ନେଇଛନ୍ତି। ସନ୍ଦେହରେ ଜଣେ ଯୁବକକୁ ଆଜି ସକାଳେ ଧରି ପଚରାଉଚରା କରାଯିବାରୁ ସେ ଗ୍ୟାସ୍ ଚୋରି କରି ପୋଖରୀ ନିକଟରେ ରଖିଥିବା ଏବଂ ଖୋଜିବା ବାହାନାରେ ଖସି ପଳାଇଥିବା ପ୍ରକାଶ। ବାରମ୍ବାର ଚୋରି ସତ୍ତ୍ୱେ ଚୋରକୁ ଗିରଫ କରାଯାଉନଥିବାରୁ ଏଠାରେ ବାରମ୍ବାର ଚୋରି ବୃଦ୍ଧି ହେଉଛି। ଏଣୁ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। Bureau report, KD News Odia.
ହଁ, ପାଣି।